ସାରା ରାଜ୍ୟରେ ତେଲ ସଙ୍କଟ ଦେଖାଯାଇଥିବା ବେଳେ ଅନୁଗୁଳରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୁଳରେ ଯେଉଁ ଟାଙ୍କି ଅଛି, 17ରୁ 20ଟା ଟାଙ୍କି ଅଛି ଅନୁଗୁଳ ସହର ଆଖପାଖରେ। କେତୋଟା ଟାଙ୍କିରେ ତେଲ ଥିବାବେଳେ କୌଣସି ପାଖାପାଖି 5ଟିରୁ 6ଟା ଟାଙ୍କିରେ ତେଲ ନାହିଁ, ଷ୍ଟକ୍ ପୁରା ଜିରୋ ଅଛି ବୋଲି କହୁଛନ୍ତି ଟାଙ୍କିର କର୍ତ୍ତୃପକ୍ଷମାନେ। ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲ, ମୁଁ କହିବି କ୍ୟାମେରାମ୍ୟାନଙ୍କୁ ଦେଖେଇବାକୁ ଚାହିଁବେ ଟାଙ୍କିରେ କେମିତି ସାମ୍ନାରେ ବ୍ୟାରିକେଡ୍ ଲଗାଯାଇକି ଟାଙ୍କି ବନ୍ଦ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଯିବା, ପଚାରିବା ଯୋଉ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ ଅଛନ୍ତି, କ'ଣ ପାଇଁ କହୁଛନ୍ତି ତେଲ ନାହିଁ ଷ୍ଟକ୍, କ'ଣ କାରଣ କ'ଣ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ତେଲ କଥା କହିବା, ଗତକାଲି ରାତିରେ ସରକାର ମଧ୍ୟ ତେଲର ରେଟ୍ ବୃଦ୍ଧି କରିଛନ୍ତି। ପେଟ୍ରୋଲ 3 ଟଙ୍କା 12 ପଇସା ଏବଂ ଡିଜେଲ 3 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ତେଲ ରେଟ୍ ବଢ଼ିଲା ସତ୍ତ୍ୱେ ମଧ୍ୟ ଲୋକମାନେ ସୁବିଧାରେ ତେଲ ପାଉନାହାନ୍ତି। ଆମେ ବର୍ତ୍ତମାନ ଅଛୁ ପିଟିସିରେ ଯୋଉ ଅଛି ବାଲାଜୀ ଫିଲିଂ ଷ୍ଟେସନ, ସେଠି ପହଞ୍ଚିଛୁ। ସେଠି ଟାଙ୍କିରେ ସମ୍ପୂର୍ଣ୍ଣ ପେଟ୍ରୋଲ ସରିଯାଇଛି ବୋଲି ତାଙ୍କ କର୍ତ୍ତୃପକ୍ଷ କହୁଛନ୍ତି। ଏବଂ ସାମ୍ନାରେ ଯୋଉ ରାସ୍ତା ତାଙ୍କର ରହିଛି ଟାଙ୍କି ଭିତରକୁ ପଶିବା ପାଇଁ, ସେ ଟାଙ୍କି ରାସ୍ତାକୁ ସେମାନେ ବନ୍ଦ କରି ରଖିଛନ୍ତି। ଆଉ ଡିଜେଲ ତାଙ୍କର ଷ୍ଟକ୍ ଅଛି, କିନ୍ତୁ ପେଟ୍ରୋଲ ନାହିଁ ବୋଲି କହୁଛନ୍ତି। ଆଉ ପେଟ୍ରୋଲ ଆଜି ତାଙ୍କର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ପହଞ୍ଚିପାରେ, ପହଞ୍ଚିଲେ ସେ ଡିଜେଲ ଦେବେ। ଆମ ସହିତ ଅଛନ୍ତି ସେ କର୍ତ୍ତୃପକ୍ଷ ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ପେଟ୍ରୋଲ ପମ୍ପରେ, ତାଙ୍କୁ ପଚାରିବା କ'ଣ କହିବେ। ଡିଜେଲର ସମସ୍ୟା, ପେଟ୍ରୋଲର ସମସ୍ୟା ଗତକାଲି ଲାଗି ରହିଛି, କ'ଣ ଆପଣଙ୍କର ଟାଙ୍କିରେ ଅସୁବିଧା ହେଇଛି?
ନାଇଁ, ଡିଜେଲ ଆମର ଷ୍ଟକ୍ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଡିଜେଲ ଅଛି, ଦିଆହେବ। କିନ୍ତୁ ପେଟ୍ରୋଲର ଆମର ଷ୍ଟକ୍ କାଲି ରାତିରୁ ସରିଯାଇଛି। ତ ଆଜି ପେଟ୍ରୋଲ ଲୋଡ଼ ହେଇପାରିନି, ତ ଆସିନି। ଆସିଲେ ସନ୍ଧ୍ୟାବେଳେ ଦିଆହେବ ପେଟ୍ରୋଲ।
କ'ଣ ସମସ୍ୟା ରହିଥିଲା ଗତକାଲି ଠାରୁ ତେଲ କ'ଣ ପାଇଁ ଆସେ? ଆଗରୁ ତ ତେଲ ଲଗାତାର ଭାବରେ ଆସୁଥିଲା, ଗତକାଲି ତ ତେଲ ଆସିନି, କ'ଣ କାରଣ?
ଆସୁଥିଲା। କାଲି ଷ୍ଟକ୍ ଲୋ ଅର୍ଡ଼ର ଦିଆହେଇଥିଲା, କିନ୍ତୁ ଲୋଡ଼ ହେଇପାରିଲାନି। ତ ଆଜି ଆସିବ ସେଇ ଲୋଡ଼ଟା। ଆଉ କାଲି ସବୁଆଡ଼େ ତେଲ ନଥିଲା ପ୍ରାୟତଃ, ଏଠି ଭିଡ଼ ହେଇଯାଇଥିଲା, ସବୁ ସରିଗଲା ଏଥିପାଇଁ ରାତିରେ। ଆଉ
ଆପଣଙ୍କର ଟାଙ୍କିରେ ପ୍ରତ୍ୟେକ ଦିନ କେତେ ଲିଟର ପେଟ୍ରୋଲ କନଜ୍ୟୁମ ହେଉଛି ଭାବୁଛନ୍ତି, ସେଲ୍ ହେଉଛି?
4000 ପ୍ଲସ୍, 4500 ପାଖାପାଖି ପ୍ଲସ୍ ସେଲ୍ ହେଉଛି।
ଡିଜେଲ କେତେ?
ଡିଜେଲ ବି ସେଇ ଆପ୍ରୋକ୍ସିମେଟଲି 4000 ସେଲ୍ ହେଉଛି।
ଏବେ କ'ଣ ସ୍ଥିତି ଅଛି ଡିଜେଲ?
ଏବେ କାଲି ତ ଆମର ବେଶୀ ସେଲ୍ ଯାଇଛି ଭାରି। କାଲି 9000 ପାଖାପାଖି ପେଟ୍ରୋଲ ପଳେଇଛି, ଆଉ ଡିଜେଲ ବି 6000 ପାଖାପାଖି ଯାଇଛି।
ବର୍ତ୍ତମାନ ଆପଣଙ୍କ ଟାଙ୍କିରେ ଡିଜେଲ ଆଉ ପେଟ୍ରୋଲ କେତେ ମାତ୍ରାରେ ଷ୍ଟକ୍ ଅଛି?
ଡିଜେଲ ଅଛି, ସେଲ୍ ହେଇପାରିବ, କିନ୍ତୁ ପେଟ୍ରୋଲର ଜଷ୍ଟ ରିଜର୍ଭ ଷ୍ଟକ୍ ଅଛି। ଆଉ
କ'ଣ ଆଶା ରଖିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ପେଟ୍ରୋଲ ବୋଲି?
କଥା ହେଇଛି ଯେ ଲୋଡ଼ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି। ଲୋଡ଼ ହେଇଯିବ, ଆସିଲା ପରେ ଆମେ ସେଲ୍ ଆରମ୍ଭ କରିବୁ।
ନିହାତି ଭାବରେ ଯେମିତି କହୁଥିଲେ, ତାଙ୍କର ଟାଙ୍କିରେ ଡିଜେଲ ଆଭେଲେବୁଲ୍ ଅଛି, କିନ୍ତୁ ଡିଜେଲର ତାର କୌଣସି କାରଣବଶତଃ ମେସିନ୍ର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଘଣ୍ଟେ ଭିତରେ ଡିଜେଲ ତାଙ୍କର ସର୍ଭିସ୍ ଆରମ୍ଭ କରିଦେବେ ଏବଂ ଡିଜେଲ ସଫିସିଏଣ୍ଟ ଷ୍ଟକ୍ ଅଛି। ପେଟ୍ରୋଲର ସମସ୍ୟା ସେ କହୁଥିଲେ, ପେଟ୍ରୋଲ ଯେହେତୁ ତାଙ୍କର କାଲି ଗାଡ଼ି ଲୋଡ୍ ହେଇପାରିଲା ନାହିଁ ଏବଂ ଆଜି ଗାଡ଼ି ଲୋଡ୍ ହେଇଛି। ସେ ଯାହା କଥା ହେଉଥିଲେ, କହୁଥିଲେ ଏବେ ଆମେ କମ୍ପାନୀ ସହିତ କଥାବାର୍ତ୍ତା ହେଇଛୁ, ଯୋଉ ଡିପୋରେ କଥାବାର୍ତ୍ତା ହେଇଛୁ, ଆଜି ଗାଡ଼ି ଲୋଡ୍ ହେଇକି ଆସୁଛି। ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ଗାଡ଼ି ଆସି ପହଞ୍ଚିଯାଏ, ସୁରୁଖୁରୁରେ ଲୋକମାନେ ପେଟ୍ରୋଲ ପାଇବେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଅନୁଗୁଳ ଆଖପାଖରେ ଯୋଉ ଟାଙ୍କି ରହିଛି, ଲୋକମାନେ ବି ବ୍ୟସ୍ତ। ତେଲ ରେଟ୍ ବଢ଼ିବା ଶୁଣି ଏବଂ ତେଲ ସର୍ଟେଜ ଶୁଣି ପ୍ରତ୍ୟେକ ଟାଙ୍କିରେ ଲୋକ ଗହଳି ଲଗାଉଛନ୍ତି। କେତେ ଟାଙ୍କିରେ ଆପଣ ଦେଖିବେ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ତେଲ ନେବା ପାଇଁ। କୋଉ ଟାଙ୍କିରେ ତେଲ 200 ଟଙ୍କା ଦିଆଯାଉଛି ତ କୋଉ ଟାଙ୍କିରେ 500 ଟଙ୍କା ତେଲ ଦିଆଯାଉଛି। ଦେଖାଯାଉ ଆଗକୁ ଯଦି ତେଲ ସମସ୍ୟା ସମାଧାନ ନ ହୁଏ, ନିହାତି ଭାବରେ ଲୋକମାନେ, ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶା କରାଯାଉଛି। ଏବଂ ଆମେ ବର୍ତ୍ତମାନ ଯୋଉ ପିଟିସି ଟାଙ୍କିରେ ଅଛୁ, ସେମାନେ କହିବା କଥା ଯେ ପେଟ୍ରୋଲ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ପହଞ୍ଚିବ ଏବଂ ଲୋକମାନେ ସୁରୁଖୁରୁରେ ପେଟ୍ରୋଲ ପାଇବେ। ଅନୁଗୁଳ ମହେଶ ମହାରାଜ, ବଡ଼ ଖବର।